ନମସ୍କାର, ମୁଁ ମନସ୍ୱିନୀ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରେ। ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବେଲ ଯାକୁବ ପୁସ୍ତକ 1 ଅଧ୍ୟାୟ 19 ପଦରୁ 27 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ, ଶ୍ରବଣ କର ଓ ବାକ୍ୟର କର୍ମକାରୀ ହୁଅ। ଏହି ସ୍ଥାନରେ ଏହି ପ୍ରକାର ଲେଖା ଅଛି, ହେ ମୋହର ପ୍ରିୟ ଭାଇମାନେ, ତୁମ୍ଭେମାନେ ଏହା ଜ୍ଞାତ ଅଛ, ପ୍ରତ୍ୟେକ ଜଣ ଶୁଣିବାରେ ତତ୍ପର, କହିବାରେ ଧୀର, ପୁଣି କ୍ରୋଧ କରିବାରେ ଧୀର ହେଉ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। କାରଣ ମନୁଷ୍ୟର କ୍ରୋଧ ଈଶ୍ୱରଙ୍କ ଗ୍ରାହ୍ୟ ଧାର୍ମିକତା ସାଧନ କରେ ନାହିଁ। ଅତଏବ ତୁମ୍ଭେମାନେ ସମସ୍ତ ଅଶୁଚିତା ଓ ସବୁପ୍ରକାରଦୁଷ୍ଟତା ପରିତ୍ୟାଗ କରି ଯେଉଁ ରୋପିତ ବାକ୍ୟ ତୁମ୍ଭମାନଙ୍କ ଆତ୍ମାକୁ ପରିତ୍ରାଣ କରିବା ନିମନ୍ତେ ସମର୍ଥ, ତାହା ନମ୍ର ଭାବରେ ଗ୍ରହଣ କର। କିନ୍ତୁ ଶ୍ରୋତାମାତ୍ର ହୋଇ ଆପଣାମାନଙ୍କୁ ପ୍ରବଞ୍ଚନା ନ କରି ବାକ୍ୟର କର୍ମକାରୀ ହୁଅ। କାରଣ ଯଦି କେହି ବାକ୍ୟର କର୍ମକାରୀ ନ ହୋଇ ଶ୍ରୋତାମାତ୍ର ହୁଏ, ତେବେ ସେ ଦର୍ପଣରେ ଆପଣା ସ୍ୱାଭାବିକ ମୁଖ ଦର୍ଶନ କରୁଥିବା ମନୁଷ୍ୟର ତୁଲ୍ୟ। ଯେଣୁ ସେ ଆପଣାକୁ ଦେଖିଲା ଉତ୍ତାରେ ଚାଲିଯାଇ ସେ କି ପ୍ରକାର ଲୋକ ତାହା ସେହିକ୍ଷଣି ଭୁଲିଯାଏ। କିନ୍ତୁ ଯେ ସିଦ୍ଧ, ଅର୍ଥାତ୍ ସ୍ୱାଧୀନତାର ବ୍ୟବସ୍ଥା ପ୍ରତି ନିରୀକ୍ଷଣ କରି ସେଥିରେ ନିବିଷ୍ଟ ଥାଏ, ପୁଣି ବିସ୍ମରଣକାରୀ ଶ୍ରୋତାମାତ୍ର ନ ହୋଇ ବରଂ କାର୍ଯ୍ୟକାରୀ ହୁଏ, ସେ ଆପଣା କାର୍ଯ୍ୟରେ ଧନ୍ୟ। ଯଦି କେହି ଆପଣାକୁ ଧର୍ମପରାୟଣ ବୋଲି ମନେ କରେ, ଆଉ ଆପଣା ଜିହ୍ୱାକୁ ବଶୀଭୂତ ନ କରି ନିଜ ହୃଦୟକୁ ପ୍ରବଞ୍ଚନା କରେ, ତାହାର ଧର୍ମପରାୟଣତା ବୃଥା। ଅନାଥ ଓ ବିଧବାମାନଙ୍କୁ ସେମାନଙ୍କ ଦୁଃଖାବସ୍ଥାରେ ସଂଖୋଳିବା, ପୁଣି ସଂସାରରୁ ଆପଣାକୁ ନିଷ୍କଳଙ୍କ ରୂପେ ରକ୍ଷା କରିବା, ଏହା ଆମ୍ଭମାନଙ୍କ ଈଶ୍ୱର ଓ ପିତାଙ୍କ ଛାମୁରେ ବିଶୁଦ୍ଧ ଓ ନିର୍ମଳ ଧର୍ମପରାୟଣତା ଅଟେ। ଆସନ୍ତୁ, ଆଜିର ପଠିତ ଅଂଶକୁ ଚିନ୍ତା କରିବା। ଈଶ୍ୱରଙ୍କ ଇଚ୍ଛା ମୁତାବକ ଧର୍ମପରାୟଣ ଜୀବନଯାପନ କରିବା ନିମନ୍ତେ ଆମ୍ଭେମାନେ ନମ୍ର, ଅନ୍ୟମାନଙ୍କ କଥା ଶୁଣିବା ଏବଂ ମୃଦୁଶୀଳ, ଶୀଘ୍ର କ୍ରୋଧିତ ନ ହେବା ଉଚିତ। ନମ୍ର ଓ ପବିତ୍ର ହୃଦୟ ବିଶିଷ୍ଟ ଜୀବନଯାପନ କରିବା ନିମନ୍ତେ ଆମ୍ଭେମାନେ ଯେ କେବଳ ଈଶ୍ୱରଙ୍କ ବାକ୍ୟକୁ ଶିକ୍ଷା ସାବଧାନତା ସହିତ, ଈଶ୍ୱରଙ୍କ ବାକ୍ୟକୁ ଅର୍ଥାତ୍ ଶିକ୍ଷାକୁ ସାବଧାନତାର ସହିତ ଶ୍ରବଣ କରିବା ତାହା ନୁହେଁ, ବରଂ ଶୁଣିଥିବା ବାକ୍ୟ ଅନୁସାରେ କର୍ମ ମଧ୍ୟ କରିବା ଉଚିତ। ଯଦି ଆମ୍ଭେମାନେ ବାକ୍ୟର ଶ୍ରୋତା ମାତ୍ର ହୋଇ କର୍ମକାରୀ ନ ହେଉ, ତେବେ ଆମ୍ଭେ ନିଜକୁ ପ୍ରବଞ୍ଚନା କରୁ। ଯେଉଁମାନେ ବାକ୍ୟ ଅନୁଯାୟୀ କର୍ମ କରନ୍ତି, ସେମାନେ ଆଶୀର୍ବାଦ ପ୍ରାପ୍ତ ହୁଅନ୍ତି। ଏହା ଆମେ 19 ପଦରୁ 25 ପଦ ମଧ୍ୟରେ ଦେଖୁଅଛୁ। ପ୍ରକୃତ ଧର୍ମପରାୟଣତା କର୍ମ ଦ୍ୱାରା ପ୍ରମାଣିତ ହୋଇଥାଏ। ଈଶ୍ୱର ଯେଉଁ ପ୍ରକାର ଧର୍ମପରାୟଣତାକୁ ସ୍ୱୀକୃତି ପ୍ରଦାନ କରନ୍ତି, ତାହା କଷ୍ଟରେ ଅସୁବିଧାରେ ଥିବା ଅନାଥ ଓ ବିଧବାମାନଙ୍କ ଯତ୍ନ ରୂପରେ ଏବଂ ପବିତ୍ର ରହିବା ଦ୍ୱାରା ଜଗତଠାରୁ ପୃଥକ ଜୀବନଯାପନରୁ ପ୍ରକାଶ ପାଇଥାଏ। 26 ପଦ 27 ପଦ ମଧ୍ୟରେ ଦେଖୁଅଛୁ। ଆସନ୍ତୁ, ଏହି ସ୍ଥାନରେ ଈଶ୍ୱର କିଏ ଅଟନ୍ତି ତାହା ଆମ୍ଭେମାନେ ଦେଖିବା। 26 ପଦ ଆଉ 27 ପଦ ମଧ୍ୟରେ ଶୁଦ୍ଧ ଓ ପବିତ୍ର ଧର୍ମପରାୟଣତାକୁ ଈଶ୍ୱର ସ୍ୱୀକାର କରନ୍ତି। ପାରମ୍ପରିକ ଧର୍ମ ସମ୍ବନ୍ଧୀୟ ରୀତିନୀତି ପାଳନ ଦ୍ୱାରା ଧର୍ମପରାୟଣତାକୁ ମପାଯାଏ ନାହିଁ। ଏହା ଦୁର୍ବଳମାନଙ୍କ ପ୍ରତି ଆମ୍ଭମାନଙ୍କ ମନୋଭାବ, ଆମ୍ଭମାନଙ୍କ ବାକ୍ୟ ଓ କର୍ମର ମେଳ ଏବଂ ଜାଗତିକ ଜୀବନଯାପନରୁ ଏକ ପୃଥକ ଜୀବନଯାପନରୁ ମପାଯାଏ। ଏହା ହିଁ ଆମ୍ଭମାନଙ୍କୁ ଆହ୍ୱାନ କରିଥିବା ପିତାଙ୍କ ମନମୁତାବକ ଧର୍ମପରାୟଣତା ଏବଂ ଆପଣା ସ୍ୱର୍ଗସ୍ଥ ପିତାଙ୍କ ତୁଲ୍ୟ ଦେଖାଯାଉଥିବା ଈଶ୍ୱରଙ୍କ ସନ୍ତାନମାନଙ୍କର ଆଚରଣ ଅଟେ। ଏହା ଆମେ 18 ପଦରେ ଦେଖୁଅଛୁ। ଆସନ୍ତୁ, ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ କ'ଣ ଶିଖାଇବାକୁ ଚାହାନ୍ତି ତାହା ଆମ୍ଭେମାନେ ଦେଖିବା। 22 ପଦରୁ 25 ପଦ ମଧ୍ୟରେ ପାଳନ ବିହୁନେ ଶ୍ରବଣର କୌଣସି ମାନେ ନାହିଁ।
ଆଜ୍ଞାକାରିତା ହିଁ ଈଶ୍ୱରଙ୍କ ବାକ୍ୟ ପ୍ରତି ଉପଯୁକ୍ତ ପ୍ରତିକ୍ରିୟା। ଈଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ ଆଶୀର୍ବାଦ ଓ ସ୍ୱାଧୀନତା ପ୍ରଦାନ କରେ। ଏଣୁ ଆମ୍ଭେମାନେ ଈଶ୍ୱରଙ୍କ ବାକ୍ୟକୁ ନା କେବଳ ସାବଧାନତା ସହିତ ଶୁଣିବା ଉଚିତ, ମାତ୍ର ତଦନୁସାରେ କାର୍ଯ୍ୟ ମଧ୍ୟ କରିବା ଆବଶ୍ୟକ। ମୁଁ ଆଜି ଧ୍ୟାନ କରିଥିବା ବାକ୍ୟ ମୋତେ କ'ଣ ଦେଖାଏ, ଯାହାକୁ ମୁଁ ଆଜି ସଂଶୋଧନ କରିବାର ଆବଶ୍ୟକ ରହିଛି? ଆଜିର ପଠିତ ଅଂଶରେ, ଆଜିର ଧ୍ୟାନରେ ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ଆପଣଙ୍କର ବାକ୍ୟକୁ ସାବଧାନତା ସହିତ ଶ୍ରବଣ କରି ଯଥାଶୀଘ୍ର ବିଶ୍ୱସ୍ତତାର ସହିତ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛି, ଆମେନ୍।